ଗୋଟିଏ ଏଠି ଅଦ୍ଭୁତ ଜିନିଷ ଆପଣ କିନ୍ତୁ ଯେଉଁମାନେ ନଜର କରିଛନ୍ତି, ଇଏ ବେଦ ବେଦାନ୍ତ ଉପନିଷଦ ଇତିହାସର କଥା ମୁଁ କହୁନି, ଏକ ମୁହୂର୍ତ୍ତର କଥା, କିପରି ଦେବ ଦୁର୍ଲଭ କଥା। ବର୍ଷା ହେଲା, ଦୁଇ ଛାମୁ ଦୁହୁଡ଼ି ଲିଭିଗଲା, ଆଳତି ହେଇପାରିବନି। ମହାପ୍ରଭୁ ଆସି ଚାରର ମୂର୍ଦ୍ଧନୀ ଦେଶରେ ବିରାଜମାନ କଲେ। ପତି ମହାପାତ୍ର ବ୍ୟସ୍ତ ହେଇଗଲେ, ଦୈତାପତିମାନେ ବ୍ୟସ୍ତ ହେଇଗଲେ। ନୂଆ ଦେହ ଜ୍ୱରରୁ ଉଠିଛନ୍ତି, ପାଣି ପଇଲେ ଦେହ ଖରାପ ହେବ। ତେଣୁ ଏ ବ୍ୟସ୍ତତା ଭିତରେ ଏକ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାରିଆଡ଼େ ବର୍ଷା ହେଉଛି, ନନ୍ଦିଘୋଷ ରଥ ପାଖରେ ବର୍ଷା ହେଉନି। ଆପଣମାନେ ଦେଖିଥିବେ, ଇଏ କଥା ନୁହେଁ, ଗପ ନୁହେଁ, କାହାଣୀ ନୁହେଁ, ଇଏ ଅନୁଭବର କଥା, ଏକ ମୁହୂର୍ତ୍ତର କଥା। ଦୌଡ଼ି ଜଳିଲା ଏବଂ ମହାପ୍ରଭୁଙ୍କର ଆଳତି ବନ୍ଦାପନା ଟାହିଆ ଲାଗି ହୋଇ କାଳିଆ ଶାନ୍ତ କଲେ, ବସୋଧାରାକୁ ଶାନ୍ତି କଲେ। ଇନ୍ଦ୍ରାଦୟ ସୁରା ସର୍ବେ ଏ ଶ୍ରୀକ୍ଷେତ୍ରରେ ସମସ୍ତ ଲୋକ ହା ହା ହେଉଥିଲେ, ପାଣି ଟିକେ ପଇଲାନି, ଭାରି ଗରମ, ଅନବସର ଗୃହରେ ଭାରି ଗରମ ସହି ସହି ଆସିଛନ୍ତି। ବସୋଧାରା ଦେବୀଙ୍କୁ ସେ ଶାନ୍ତି କଲେ। ପୃଥିବୀ ଶାନ୍ତି, ବନସ୍ପତୟ ଶାନ୍ତି।